Hi friends, welcome back to our channel Odia Blogger in the USA.
Blogger in the USA.
କ'ଣ ଗୁଡ୍ ନ୍ୟୁଜ୍ କହିଦିଅ।
ଏ ମନ୍ଦାର ଗଛ, 2 ବର୍ଷର ମନ୍ଦାର ଗଛ ଦୁଇଟା ଥିଲା, ସିଏ ବି ପୁରା ଯାଇଛି, ପତ୍ର ପୁରା ଜଳି ଯାଇଛି।
ସ୍ନୋ ହେଇଛି। ୱେଦର ଆଜିର ଦେଖନ୍ତୁ, -9 ଡିଗ୍ରୀ ସେଲସିୟସ୍ ଦେଖାଉଛି। ବାହାରେ ଚାରିଆଡ଼େ ସ୍ନୋ, ଗରମ ଗରମ କଫି ତା ସହିତ। Good morning.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆକ୍ଚୁଆଲି ରବିବାର ରାତିରୁ ସ୍ନୋ ପଡ଼ିବା ଷ୍ଟାର୍ଟ ହେଇଯାଇଛି। ଆଜି ହେଉଛି 15 ଫେବୃଆରୀ, ସୋମବାର। ଦେଖନ୍ତୁ, ବାହାରେ ପୁରା 1-2 ଇଞ୍ଚର ସ୍ନୋ ପଡ଼ିଯାଇଛି ଆଉ ରୁହି ବହୁତ ଏକ୍ସାଇଟେଡ଼ ଅଛି ସ୍ନୋ ଦେଖିକି। ଆଉ ଏଇଠି ଆମ କମ୍ୟୁନିଟିର ଛୁଆମାନେ ବି ସ୍ନୋ ଦେଖିକି ବହୁତ ବେଶୀ ଖୁସି ଅଛନ୍ତି, ଏକ୍ସାଇଟେଡ଼ ଅଛନ୍ତି। ଏଠି ଖେଳୁଛନ୍ତି ସ୍ନୋରେ, କାରଣ ଟେକ୍ସାସରେ ସ୍ନୋ ବହୁତ ରେୟାର। ଏଇଟା ବୋଧେ ଲାଷ୍ଟ ମାନେ 20 ଇୟର୍ସର ରେକର୍ଡ଼ ବ୍ରେକିଂ ସ୍ନୋ ହେଇଛି ହ୍ୟୁଷ୍ଟନରେ ପର୍ଟିକୁଲାରଲି। ତ ହ୍ୟୁଷ୍ଟନ ବାଲାଙ୍କ ପାଇଁ ଏ ସ୍ନୋଟା ବହୁତ ରେୟାର ଆଉ ଛୁଆମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ଖୁସି ଅଛନ୍ତି। ଏଇଠି ସ୍ନୋ ବଲ୍ରେ ଖେଳୁଛନ୍ତି ଆଉ ପ୍ଲସ୍ ସ୍ନୋ ମ୍ୟାନ୍ କରୁଛନ୍ତି। ତ ରୁହି ତ ବହୁତ ଖୁସି ଅଛି, ଆମମାନଙ୍କୁ ବି ବହୁତ ଏକ୍ସାଇଟେଡ଼ ଲାଗୁଛି। ବଟ୍ ଗୋଟେ ଜିନିଷ ରହିଲା ଯେ ଦେଖନ୍ତୁ, ସ୍ନୋ ବି ପଡ଼ୁଛି ବର୍ତ୍ତମାନ, ବହୁତ ଥଣ୍ଡା ଅଛି, ଟେମ୍ପରେଚର -9, 10 ଅଛି।
Yes. Look, here is real snow.
Can touch it? It's so cold.
Can I touch it? Can I?
Ah, ସେଠୁ।
This is how your gloves will.
ଡର ଲାଗୁଛି ଦେଖିକି। ଗୁଲୁ, ତ ଥଣ୍ଡା ଲାଗୁନି?
Nah. We have protective gear.
Protective gear. Snow ହେଇକି ଗୋଟେ ଦିନରେ ସ୍ନୋ ଛାଡ଼ିଛି, ଏଟା ଅଳ୍ପ ସ୍ନୋ ହେଇଛି, କିନ୍ତୁ ସ୍ନୋ ହେବା ଦ୍ୱାରା ଆମ ଗଛ ସବୁ ମରିଯାଇଛି। ଫୁଲ ଗଛ ସବୁ ଥିଲା, ସବୁ ମାନେ ଯାଇଛି। 2-3 ବର୍ଷର ଗଛ। ଏ ସୁଗନ୍ଧରାଜ ଗଛ 2 ବର୍ଷ ଛୋଟଟା ହେଇଥିଲା, ଏ ମରିଯାଇଛି। ଲକିଲି ଗୋଲାପ ଗଛ ବୋଧେ ବଞ୍ଚନ୍ତି। ଭାଇ, ଏ ମନ୍ଦାର ଗଛ, 2 ବର୍ଷର ମନ୍ଦାର ଗଛ ଦୁଇଟା ଥିଲା, ସିଏ ବି ପୁରା ଯାଇଛି, ପତ୍ର ପୁରା ଜଳି ଯାଇଛି। ଏ ଥଣ୍ଡା ହେଲେ ସେଟା ସବୁ। ଜରବେରା ଫ୍ଲାୱାର କି ବଢ଼ିଆ ହେଇଥିଲା, ସବୁ ଯାଇଛନ୍ତି, ସବୁ ଜଳିକି। ଦେଖିବା କ'ଣ ହେଉଛି। ରୁହି, ଓକେ, ରୁହି ଗୋଟେ ସ୍ନୋମ୍ୟାନ୍ ବନେଇଛି। ରୁହି ଅନେଇଲୁ, ରୁହି ମାମା ଗୋଟେ ସ୍ନୋମ୍ୟାନ୍ ବନଉଛୁ କି ତୁ? କେୟାରଫୁଲ୍, କେୟାରଫୁଲ୍, ଥଣ୍ଡା ଲୋ, କେତେ ସ୍ନୋ ବି। ଆମ ଘର ସାମ୍ନାରେ ସ୍ନୋ ଟିକେ ଟିକେ ମେଲ୍ଟ, ଗୋଟେ ମେଲ୍ଟ କରିଗଲେ ନା ସ୍ନୋ। ରୁହି ଅନେଇଲୁ,
Hi.
କ'ଣ ଗ୍ଲୋଭ୍ସ କ'ଣ ପିନ୍ଧୁଛୁ ତୁ?
What?
ଏତେ ଥଣ୍ଡା ହେଉଛି ତୋତେ?
What? It's winter. Everyone needs gloves. So cold. What? I need What?
ଦେଖ, ଆମ ଘର ସାମ୍ନାରେ କେମିତି ସ୍ନୋ ପଡ଼ିକି ମେଲ୍ଟ ହେଇକି ଆଉ ଟିକେ ଟିକେ ଅଛି ନା।
I needed the gloves if I was making the snowman. The snow was freezing.
Snow ଟିକେ ଆଣିଲି, ଧଇଲୁ ତଳ ଟିକେ ସ୍ନୋ ହେଇପାରିବୁ। It's like powder snow ନା? ଟିକେ ଉଡ଼େଇଲୁ, ଉଡ଼େଇଲୁ, ଦେଖି, ଉଡ଼େଇଲୁ, ଉଡ଼େଇଲୁ।
Yeah. It's basically ice powder.
ଆସ, ଆସ, ଯିବା ଘରେ ଯିବା, ଥଣ୍ଡା ହଉଛି, ଚାଲ, let's go inside. ଆମ ଘର ସାମ୍ନାରେ ଟିକେ ସ୍ନୋ ପଡ଼ିକି ରହିଛି ନା। ସ୍ନୋ ଆମ ବ୍ୟାକ୍ୟାର୍ଡ ଗୋଟେ ଘର ଛାତ ପଟେ ପଡ଼ିକି ରହିଛି। ଆମ ଲେମ୍ବୁ ଗଛ କେମିତି ପୁରା ପୁରା ଜଳି ଯାଇଛି, ସେ ସ୍ନୋରେ ପୁରା ଝାଉଁଳି ଯାଇଛି। ସେ ବଞ୍ଚିବ ଭଗବାନ ଜାଣନ୍ତି କ'ଣ ହବ। ଆମ କୋବି ଗଛ ବି ସବୁ ସ୍ନୋ ମାଡ଼ରେ ଯାଇଛନ୍ତି। ଗଲୁ, ଲିଭ୍ ଇଟ୍। କୋବି ଗଛରୁ ଆଇସ୍ ଗୁଡ଼ା ଆଇଲୁ। I think ଗଛ ବି ବଞ୍ଚିବେନି ବୋଧେ। ସ୍ନୋ ଗଲା ପରେ ଗଛ ବି ମରିଯିବେ। ଗୋଟେ ସ୍ପିନଚ୍ ଗୁଲୁ, I think ଖାଲି ଆମ ସ୍ପିନଚ୍ ହିଁ ବଞ୍ଚିବ ଭଲସେ। ଭାଇ, ଭୃସଙ୍ଗ ଗଛ ମରିଯାଇଛି। ଏତେ ବଡ଼ ଭୃସଙ୍ଗ ଗଛ ହେଇଥିଲା, ସିଏ ବି ପୁରା ଜଳିଗଲା ସ୍ନୋରେ। ଛାଡ଼।
Hi friends, welcome back to our channel Odia Blogger in the USA.
Blogger in the USA.
ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଆମ ଯୋଉ ଫେସ୍ରେ ଯୋଉ ଖୁସିଟା ଦେଖିକି ଜାଣିପାରୁଥିବେ କି କାହିଁକି ଆମେ ତିନି ଜଣ ଯାକ ଆଜି ବହୁତ ଖୁସି ଅଛୁ। ଆକ୍ଚୁଆଲି ମାନେ ଗୋଟେ ବହୁତ ବଡ଼ ଲାଇଫ୍ର ଖୁସି ଖବରଟେ। ବହୁତ ବହୁତ ବର୍ଷର ୱେଟ୍ ପରେ, 7 ବର୍ଷର ୱେଟ୍ ପରେ ଆଜି ସେ ଖୁସି ଖବରଟା ପାଇଛୁ।
I'm going to reveal.
ତ we can't even ଆମେ ୱେଟ୍ କରିପାରୁନୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
When can I say it?
ତ ଗୋଟେ ପିଲାଟେ ବହୁତ ଏକ୍ସାଇଟେଡ୍ ଅଛି ରିଭିଲ୍ କରିବା ପାଇଁ।
ଜଣେ ପିଲା ବହୁତ ଏକ୍ସାଇଟେଡ୍ ଅଛି, ତାକୁ କହିବା।
କହ, କହ, କହ।
ହଁ, ଟିକେ ତ ବହୁତ ଖୁସି ଅଛି। ତ ରୁହି ରିଭିଲ୍ କରିବ ସେ ମାନେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ଟା। ତ ଚାଲନ୍ତୁ ଶୁଣିବା ରୁହି ମୁହଁରୁ। ରୁହି।
I'm getting a sibling!
ତ ରୁହିର ଗୋଟେ କ'ଣ ବେବି ବ୍ରଦର କି ବେବି ସିଷ୍ଟର ଆସିବ?
I don't know.
What you want?
I want a sister. I'm getting a sister, God.
Behave, Ruhi.
I want sister.
You want sister? ରୁହିର sister ଦରକାର। ଆଉ ତମର କ'ଣ ଦରକାର?
ରୁହି ଭିଡ଼ିଓ ମଝିରୁ ଉଠିକି ପଳେଇଲା, ସେଥିପାଇଁ ସେ ଭିଡ଼ିଓଟା କମ୍ପ୍ଲିଟ୍ କରିହେଲାନି। ତାର ଗୋଟେ ସାଙ୍ଗ ଆସିଗଲା।
ସାଙ୍ଗ ଆସିଗଲା, ଖେଳିବାକୁ ପଳେଇଲା। ତ ବହୁତ ବେଶୀ ଏକ୍ସାଇଟେଡ୍ ଅଛି। ସେ ରିଭିଲ୍ ତ କରିସାରିଲାଣି। ତ
ତ ଆମର ଗୋଟେ ନୂଆ ମେମ୍ବର ଆସିବେ।
ତ ରୁହି ତ ସିଷ୍ଟର ଚାହୁଁଛି, ତମେ କ'ଣ ଚାହୁଁଛ?
ଆରେ ଭାଇ, କ'ଣ ଚାହିଁବି? ମାନେ ପୁଅ କି ଝିଅ ହେଲେ କିଛି ଫରକ ପଡ଼ୁନି। ମାନେ ଦେଖନ୍ତୁ, ଯାହା ବି ହେଲେ ତାକୁ ଆମ କାମ ହେଲା ଆଜ୍ ଏ ପ୍ୟାରେଣ୍ଟ ଆମେ ତାଙ୍କର ଖାଲି ମେଣ୍ଟାଲି ଷ୍ଟ୍ରଙ୍ଗ କରିବା। ତାଙ୍କ ଫ୍ୟୁଚର ତାଙ୍କ ହାତରେ। ତ ପୁଅ କି ଝିଅ ହେଲେ କିଛି ଫରକ ପଡ଼ୁନି। ତ ଆମେ ଆକ୍ଚୁଆଲି ଦେଖନ୍ତୁ, ଏଠି ୟୁଏସ୍ରେ ରହିବା ସବୁ କିଛି ସୁବିଧା, ଏଇ ଟାଇମ୍ଟା ବହୁତ ଡିଫିକଲ୍ଟ। ଆମେ ଯେମିତି କହିଥିଲୁ କି ଆମର ଯେଉଁ ରୁହିର ବର୍ଥ ଟାଇମ୍ରେ, ରାଇଟ୍, ତ ଏଠି କେହି ନଥିବେ, ସବୁ କିଛି ନିଜକୁ ନିଜେ କରିବାକୁ ପଡ଼ିବ। ଇଣ୍ଡିଆରେ ହେଲେ ଟିକେ ବାହାରେ ଗଲେ ଗୁପଚୁପ ଟିକେ ଖାଇଦେବ, ଦହିବରା ଟିକେ ଖାଇଦେବ, ଟିକେ ଯାହା ଇଚ୍ଛା ହେଲା ଖାଇଦେବ, ସେମିତି ନାହିଁ।
ନାଇଁ, ଖାଇବା କଥା ତ ଯାହା, ତାପରେ ହେଲ୍ପ ଟିକେ ମିଳିଯାଏ ଘର ଲୋକ ଆଉ ପ୍ୟାରେଣ୍ଟସ୍ ଥାନ୍ତି। ଆଉ ତ ସେଇ ଡରରେ ଆକ୍ଚୁଆଲି ଆମେ ଏତେ ଦିନ ହେଲା ଏଇ ଡିସିସନଟା ନେଇପାରୁନଥିଲୁ। ବହୁତ ଜଣ ବହୁତ ଥର କହିଥିଲେ, କିନ୍ତୁ କ'ଣ କି ରୁହି ଆକ୍ଚୁଆଲି ସେଥିରେ ବହୁତ ଲୋନଲି ଫିଲ୍ କରୁଥିଲା, ଏକୁଟିଆ ଫିଲ୍ କରୁଥିଲା ଖେଳିବା ପାଇଁ, ଇଏ କରିବା ପାଇଁ।
ନା, ରୁହିର ଏଠି ସାଙ୍ଗ ଥିଲେ ଖେଳିବା ପାଇଁ, କିନ୍ତୁ ଯେତେବେଳେ ଆମେ ଭାବୁ କି ଫ୍ୟୁଚରରେ, ମାନେ ଆମେ ବି ଫ୍ୟୁଚରରେ ଯେତେ ଯାଉ ଯୋଉ ମାନେ କଲେଜ ସାଙ୍ଗ, ସ୍କୁଲ ସାଙ୍ଗ ସବୁ ହେଲେ ବି ଆଟ୍ ଏ ଟାଇମ୍ ମାନେ ତମେ ତମର ମାନେ ଭାଇ କି ଭଉଣୀ ସେମାନଙ୍କ ସହିତ ଲାଇଫ୍ ଲଙ୍ଗ ତାଙ୍କ
ସେଇ ଯୋଉ ବଣ୍ଡିଙ୍ଗଟା ଗୋଟେ, ସେ ବଣ୍ଡିଙ୍ଗଟା କାଳେ ସେ ମିସ୍ କରିବ ବୋଲି ସେଇଆ ଭାବିକି ଆମେ ଏଇ ଡିସିସନଟା ନେଲୁ। ସିଏ ତ ରୁହି କେତେଥର କହିଲାଣି କି ମୋର କାହିଁ ସିବଲିଙ୍ଗ ନାହାନ୍ତି, ଆଉ କାହାର ଅଛନ୍ତି, ସବୁ ଏକ୍ଜାମ୍ପଲ୍ ଦିଏ। ତ ସେ ଭାବିକି ନେଇଛୁ, କିନ୍ତୁ ବହୁତ ଡିଫିକଲ୍ଟ, ଡର ବି ଲାଗୁଛି ଏଇ ଟାଇମ୍ଟା, କାରଣ ମାନେ ଏଇ ଟାଇମ୍ରେ ଘରୁ କିଏ ଆସିପାରିବେ ନ ଆସିପାରିବେ କିଛି ମାନେ ଫାଇନାଲ୍ ମାନେ କିଛି ବି ଇଏ ନାହିଁ। ତ ଦୁଇ ଜଣଙ୍କୁ ମାନେ କେମିତି କ'ଣ ଆମେ ଦୁଇ ଜଣ ମ୍ୟାନେଜ୍ କରିବୁ?
ଆପଣମାନଙ୍କର ତ ପ୍ଲିଜ୍ ବ୍ଲେସିଂସ୍ ଦରକାର ଏଥିପାଇଁ। କିନ୍ତୁ ଏଇ ଟାଇମ୍ ଦେଖନ୍ତୁ, ମାନେ ରୁହି ହେଲା ଟାଇମ୍ରେ ବି ଆମ ପାଖରେ କେହି ନଥିଲେ ଇନିସିଆଲି। ତ 20 ଦିନ ପରେ ଆମ ଘରୁ ଆସିଲେ, ତ ଇନିସିଆଲି ତ କେହି ନଥିଲେ।
କେହି ନଥିଲେ। ଆମେ କରିଥିଲୁ ରୁହି ଟାଇମ୍ରେ ବି ମୋର ସେଟା ହାଇ ରିସ୍କ ପ୍ରେଗନେନ୍ସି ଥିଲା। ତ ହୋପ୍ କରୁଛି କି ଏଥରକ ଟିକେ ସବୁ ସ୍ମୁଥ୍ ଯାଉ।
ସ୍ମୁଥଲି ହେଇଯିବ।
ଆପଣମାନଙ୍କ ବ୍ଲେସିଂ ସତରେ ସେଥିପାଇଁ ଦରକାର।
ତ ଯଦି ଘରୁ କିଏ ଆସନ୍ତେ ତାହେଲେ ଟିକେ ମାନେ ଆମକୁ ଟିକେ ମେଣ୍ଟାଲି ପିସ୍ ମିଳିବ। କିନ୍ତୁ ଏଇଭଳି ଟାଇମ୍ରେ ବି ମାନେ ଟ୍ରାଭେଲିଂ ଟାଇମ୍ରେ କୋଭିଡ଼ର ବହୁତ ବେଶୀ ରିସ୍କ ରହୁଛି। ଯଦି ଭଗବାନ କରନ୍ତୁ, ଯଦି ଟ୍ରାଭେଲିଂ ଟାଇମ୍ରେ କାହାକୁ କିଛି ହେଲା, ତ ସେଥିପାଇଁ ମାନେ ସେଇଭଳିଆ ଘୋଡ଼ା 6 ଟଙ୍କା ଦାନା 9 ଟଙ୍କା ଭଳିଆ ସିଚୁଏସନ୍ ହେଇଯିବ।
ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା।
ତ ସେଥିପାଇଁ ଆମେ କିଛି ଭାବିପାରୁନୁ କ'ଣ କରିବା କଥା। ତ ଯଦି ମାନେ ଗୋଟେ ପଜିଟିଭ୍, ୱାର୍କ ଫ୍ରମ୍ ହୋମ୍ ଚାଲିଲା, ତେଣୁ ଆମେ ଇଜିଲି ମ୍ୟାନେଜ୍, ଇଜିଲି ନହେଲେ ବି ମ୍ୟାନେଜ୍ ହେଇଯିବ।
ଇଜିଲି ତ କିଛି ନୁହଁ, ଜବ୍ ଆଉ ରୁହି ଆଉ ତା ସହିତ ଇଜିଲି କିଛି ନୁହଁ। ତ ସେଇଆ ହେଲା, ଏଇଆ ଥିଲା ଅପଡେଟ୍ ଆପଣମାନଙ୍କ ସହିତ ସେୟାର ନ ଏଇଆ ଥିଲା ଅପଡେଟ୍। ତ ଆପଣମାନଙ୍କ ସହିତ ସେୟାର କରିକି ରହି ହେଉନଥିଲା। ଆଉ ଆପଣମାନେ ଆଗରୁ କିଛି କିଛି ଜଣ ଗେସ୍ କରୁଥିଲେ, ଆଉ ଯେଉଁମାନେ ମୋ ୱେଟ୍ ଗେନ୍କୁ ନେଇକି କମେଣ୍ଟ କରୁଥିଲେ, ତ ସେମାନଙ୍କୁ କହିବାକୁ ଚାହୁଁଛି ଏଇଟା ରିଜନ୍ ଥିଲା।
ହଁ, କିଏ ଜଣେ କମେଣ୍ଟ ଦେଇଥିଲେ କି ଦିଦି, ପେଟ ଟିକେ କମ୍ କର।
ମୋତେ ବହୁତ ଜଣ ବହୁତ ଦିନ ଆଗରୁ କହିଲେଣି, ମୁଁ ସେଇଆ ଭାବୁଥିଲି କି ନାଇଁ ରୁହନ୍ତୁ କହୁଛି। ତ ସେଥିପାଇଁ ଟିକେ ୱେଟ୍ ବଢ଼ୁଥିଲା, ସେଇଆ ଅଛି। ଆଉ ଆମର ତ ଏଠି ଟେକ୍ସାସର ଟିକେ ସ୍ନୋ ଫ୍ନୋ ପଡ଼ିକି ବହୁତ ଟିକେ ଅବସ୍ଥା ଏବେ ଖରାପ ହେଇଯାଇଛି ଆମର।
ଅବସ୍ଥା ଖରାପ ମାନେ ଟେକ୍ସାସ୍ କେବେ ବି ମାନେ ସ୍ନୋ ପାଇଁ ପ୍ରିପେୟାର ନଥାଏ। ଯୋଉ ଟିକେ ସ୍ନୋ ପଡ଼ିଯାଇଛି, ସେଥିପାଇଁ ମାନେ ବହୁତ ଲୋକଙ୍କର ପାୱାର ନାହିଁ, ତ ଗୋଟେ ଇସ୍ୟୁ ଚାଲିଛି। ତ ସଲ୍ଭ ହେଇଯିବ।
ପାୱାର ନାହିଁ କାହାର। 2-3 ଦିନ ହେଲାଣି ସବୁ ଏଇଟା ଚାଲିଛି। କାହାର ପାୱାର ନାହିଁ, କାହାର ୱାଟର ନାହିଁ, କାହାର ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେଉଛି। ତ ଏବେ ବି ପୁରା ମାନେ -1 ଟେମ୍ପରେଚର ଅଛି।
ଏଠି ଭାବୁଥିବା ଆମ ଇଣ୍ଡିଆ ତ ପାୱାର ମାନେ ଟ୍ରାନ୍ସଫର୍ମର ପଡ଼ିଗଲେ, ମୁଁ ଜାଣିଛି ଆମ ଗାଁରେ ଥିଲାବେଳେ ମାନେ ପାଖାପାଖି ମାସେ ମାସେ ପାୱାର ରହେନି। ଏବେ ତ ଭୁବନେଶ୍ୱର ପାୱାର କଟ୍ ହେଉନି, ତ ଏଠି କିନ୍ତୁ ପାୱାରଟା ନିହାତି ଦରକାର, କାରଣ ଏଠି ଘର କାଠର ଆଉ ଝରକା କିଛି ଯେମିତି ୱିଣ୍ଡୋ ଖୋଲା ନଥାଏ, ତ ଆମେ ଭେଣ୍ଟିଲେସନ୍ ନିହାତି ଦରକାର।
ଏବେ ଦେଖନ୍ତୁ, ଯେଉଁ ପାୱାର ନାହିଁ, ମେନ୍ ହେଉଛି ଏତେ ଯେଉଁ ଟେମ୍ପରେଚର ମାଇନସ୍ରେ ଅଛି, ଘର ଭିତରେ ହିଟର ଚାଲିବା ଦରକାର। ପାୱାର ନ ରହିଲେ ଯଦି ଯାହାର ଗ୍ୟାସ୍ ହିଟର ଥିବ ଠିକ୍ ଅଛି, ଯଦି ଇଲେକ୍ଟ୍ରିକ୍ ହିଟର ଯାହାର, ସେମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଆମେ ଲକିଲି ଆମର ଅଛି, କିନ୍ତୁ ସବୁଠୁ ବେଶୀ ମନ ଦୁଃଖ ଟିକେ ଦେଖିଦିଅନ୍ତୁ ଆମ ବାରିଆଡ଼।
ଗଛ କହିବ।
ଆମ ବାରିଆଡ଼ ଅବସ୍ଥା ଟିକେ ଦେଖିଦିଅନ୍ତୁ।
ଖାଲି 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 ସ୍ପିନଚ୍ ଗଛ ମୋର ବଞ୍ଚିଛି।
ଦେଖନ୍ତୁ, ଲେମ୍ବୁ ଗଛ ଆଉ ଇଏ ଗଛ ଗୁଡାକ, ଆମର ଭୃସଙ୍ଗ ଗଛଟା ପୁରା ମରି ଆସିଛି, ଯୋଉ ଦୁଃଖ ଲାଗୁଛି।
ଭୃସଙ୍ଗ ଗଛ। ଯୋଉ ଦୁଃଖ ମାନେ କଣ, କିଛି କରିହବନି ଆଉ।
ସ୍ନୋ ମେଲ୍ଟ ହେଇଯାଇଛି, କିନ୍ତୁ ଟେମ୍ପରେଚର ଆଜି 1 ଡିଗ୍ରୀ ଅଛି, -1 ଯିବ ପୁଣି ରାତିରେ। ତ ଦେଖନ୍ତୁ, ଗଛ ଗୁଡାକ ସବୁ ମରିଗଲା। ଆଗରେ ବି ମନ୍ଦାର ଗଛ, ଫୁଲ ଗଛ ସବୁ ଗଛ ଗୁଡାକ ମରିଯାଇଛି।
ମନ୍ଦାର ଗଛ ଜଳି
ସେଥିପାଇଁ ଆଙ୍କର ବହୁତ ଦୁଃଖ, ମନ ଦୁଃଖ।
କଣ ଗଛ ମାନେ ଆମ ଗଛ କହିଲେ ଗଛ ମାନେ ଆମେ ଯେମିତି ମାନେ ନିଜ ଛୁଆକୁ ବଞ୍ଚେଇଲା ଭଳିଆ ଗଛକୁ ବି ସବୁ କେୟାର ନେଇ କରୁ। ତ କ'ଣ କରିବା, ମନ ଦୁଃଖ ମାନେ ହେଲେ ଦେଖିବା, ପୁଣି ଆଉଥରେ ଲଗେଇବା, ପୁଣି ଆଉଥରେ ବଢ଼ିବ, ପୁଣି ଆଉଥରେ ହବ, କ'ଣ କରିବା?
ଠିକ୍ ଅଛି, ଏହା ଥିଲା ଆଜିର ଅପଡେଟ୍ ଆଉ ପ୍ଲିଜ୍
ତ ଆମ ଘରେ ଆଉ ଗୋଟେ ମେମ୍ବର, ମାନେ ଆପଣ ଆଉ କିଛି ଦିନ ପରେ ଆଉ ଆମ ଚ୍ୟାନେଲରେ ବି ତିନି ଜଣଙ୍କୁ ଦେଖୁଥିଲେ, ଆଉ ଜଣଙ୍କୁ ମାନେ ଦେଖିବେ। ତ ସେଇଥିପାଇଁ ରୁହି ବହୁତ ଏକ୍ସାଇଟେଡ୍ ଅଛି। ତ ରୁହି କ'ଣ ହବ ମୁଁ ଜାଣିନି, ସେ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ।
ତ ଆଉ ଜଣେ ଫ୍ୟାମିଲି ମେମ୍ବର ବଢ଼ିବାକୁ ଯାଉଛନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣଙ୍କର ଗୁଡ୍ ୱିଶେସ୍ ଆଉ ବ୍ଲେସିଂସ୍ ଦରକାର। ମୋର ଲାଷ୍ଟ ଟାଇମ୍ ପ୍ରେଗନେନ୍ସି ସତରେ ବହୁତ ହାଇ ରିସ୍କରେ ଥିଲା, ବହୁତ ଡିଫିକଲ୍ଟି ହେଇଥିଲା। ପ୍ଲିଜ୍ ଆପଣମାନଙ୍କ ବ୍ଲେସିଂସ୍ ଦିଅନ୍ତୁ, ଏଥରକ ସବୁ ଆରାମସେ ଭଲରେ ଭଲରେ ହେଇଯାଉ ବୋଲି। ତ ଏବେ ଏଇଠି ରହୁଛୁ, ଆଉ ଗୋଟେ ବ୍ଲଗ୍ରେ ଦେଖାହବ। ବାଏ।
Bye.
Hi friends, now the video has ended and don't forget to like, share and subscribe to our channel. Bye.